ମା ମାନଙ୍କୁ ସୁଧ ଫେରସ୍ତ ମେଳା ନିଶ୍ଚିନ୍ତକୋଇଲ ବ୍ଲକ କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତି ବ୍ଲକ ପ୍ରକଳ୍ପ ପରିଚାଳକ ସତ୍ୟଭାମା ବିଷୋୟୀଙ୍କ ଅଧ୍ୟକ୍ଷତାରେ ଏକ ସୁଧ ଫେରସ୍ତ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନିଶ୍ଚିନ୍ତକୋଇଲ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ବିଡିଓ ସ୍ମୃତିରଞ୍ଜନ ପଣ୍ଡା ମହୋଦୟ ଯୋଗ ଦେଇଥିଲେ। ବ୍ଲକ ଅଧୀନରେ ଥିବା ସମସ୍ତ ପଞ୍ଚାୟତର ସରପଞ୍ଚ, ପିଏମ୍ ମେମ୍ବର, ସଭାପତି ଓ ସମ୍ପାଦକ, ବ୍ୟାଙ୍କ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ନିଶ୍ଚିନ୍ତକୋଇଲ ବ୍ଲକ ଅଧୀନ ସମସ୍ତ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିବା ସହିତ ମହିଳାମାନଙ୍କ ଉନ୍ନତି ରାଜ୍ୟ ତଥା ଦେଶ ଉନ୍ନତି ବୋଲି କହିଥିଲେ ଏବଂ ଓଡ଼ିଶାର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କଠାରୁ ଆଦାୟ କରାଯାଇଥିବା 145 କୋଟି ଟଙ୍କାର ସୁଧ ଫେରସ୍ତ କରିବାକୁ ସରକାର ନିଷ୍ପତ୍ତି କରିଛନ୍ତି ବୋଲି କହିଥିଲେ। ଏଥିସହିତ ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବା ଓ 750 କୋଟି ଟଙ୍କାର ୟୁନିଫର୍ମ ଓ ବ୍ଲେଜର ପ୍ରଦାନ କରିବାକୁ ଘୋଷଣା କରିଥିଲେ। ଶେଷରେ ଉପସ୍ଥିତ ମିଶନ ଶକ୍ତି ମହିଳାମାନଙ୍କୁ ସୁଧ ଛାଡ଼ ଚେକ୍ ପ୍ରଦାନ କରାଯାଇଥିଲା। ତତ୍ସହିତ ଦୁଇ ଗୋଟି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଥିଲେ। ନିଶ୍ଚିନ୍ତକୋଇଲରୁ ବିଶ୍ୱବଲ୍ଲଭ ନନ୍ଦଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା ନାହିଁ? ମୋ ମା ମାନେ, ମୋ ଭଉଣୀ ମାନେ, ଆଉ ଏମବିକେ ଆଉ ସିଆରପି ଭଉଣୀ ମାନେ ସବୁ କିଏ ଅଛନ୍ତି ଟିକେ ହାତ ଟେକିନ। Very good. ଆଉ SHG federation president, secretary, EC member ସବୁ ପଞ୍ଚାୟତର କିଏ କିଏ ଅଛନ୍ତି ହାତ ଟେକ। ଆମ ଟିମ୍ ପୁରା ରେଡି। ରେଡି ନା ନାହିଁ? ପୁରା ଟିମ୍ ରେଡି ନା ନାହିଁ? ରେଡି ତ? ଜୋରରେ କୁହ ହଁ ବୋଲି। ଆଜିକା ଦିନରେ ମୋ ହୃଦୟ ଭିତରୁ କହୁଛି, ଟିକେ ଏଠି ପାଟି ଚୁପ୍ କର, ଟିକେ ଟିକେ ପାଟି ଚୁପ୍ କର। ମୋ ମା ମାନେ, ମୋ ଭଉଣୀ ମାନେ ଯେଉଁପରି ଭାବରେ ଆମକୁ ସବୁ କଥାରେ ସହଯୋଗ କରୁଛନ୍ତି, ଯେମିତି ସବୁ କଥାରେ ଆଶୀର୍ବାଦ କରୁଛନ୍ତି, ଯେମିତି ସବୁ କାର୍ଯ୍ୟରେ ଆଗରେ ରହିକି ସଫଳ କରୁଛନ୍ତି ସବୁ ମିଟିଂକୁ, ମୁଁ ଯେତେ ବି ଆପଣମାନଙ୍କୁ ଧନ୍ୟବାଦ ଦେଲେ କମ୍ ହବ, ଯେତେ ବି ଧନ୍ୟବାଦ ଦେଲେ। ମୋ ହୃଦୟ ଭିତରୁ କହୁଛି କି ମୁଁ ଆପଣମାନଙ୍କ ପାଖରେ ଋଣୀ। ମୁଁ ଆପଣମାନଙ୍କୁ କହୁଛି, ଆମ ସରକାର, ଆମ ନେତା ନବୀନ ବାବୁ, ନବୀନ ବାବୁଙ୍କ ସରକାର, ଆମ ଦଳ ସମସ୍ତେ ଆଜି ମହିଳାମାନଙ୍କ ପାଖରେ ଋଣୀ। ସେମାନେ ଯେଉଁ ପ୍ରକାରର ଆଶୀର୍ବାଦ ଆଉ ସହଯୋଗ ଆମକୁ କରୁଛନ୍ତି। ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁ ବାବୁ ସବୁବେଳେ କହୁଥିଲେ, ମହିଳାମାନଙ୍କ ଉନ୍ନତି ବିନା ସମାଜର ଉନ୍ନତି ହେଇପାରିବ ନାହିଁ। ଯୋଉଥିପାଇଁ କି ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ଯୋଜନା କରାଗଲା, ମିଶନ ଶକ୍ତି ଯୋଜନା, ନୂଆ କରି ମହିଳା ସ୍ୱୟଂ ସହାୟକ ଦଳ ଗଠନ କରାଗଲା, ଏସ୍ଏଚଜି ଗଠନ କରାଗଲା, ସେମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ପଦକ୍ଷେପ ନିଆଗଲା। ସ୍ୱାବଲମ୍ବନଶୀଳ ପଦକ୍ଷେପ ସ୍ୱରୂପ ମହିଳାମାନେ ବାହାରିକି ଆଗକୁ ବହୁତ ପ୍ରକାରର କାମ କଲେ। ଆଜି ମଧ୍ୟ ଆମ ସରକାର, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ହିଁ ଦାୟିତ୍ୱ ଦଉଛନ୍ତି, ସେ ଦାୟିତ୍ୱ ତୁଲେଇବା ପାଇଁ। ଗୋଟିଏ ଛୋଟିଆ ଉଦାହରଣ ଦେବି। ଆମର ସବୁ ପଞ୍ଚାୟତରେ ହାଇସ୍କୁଲ ଅଛି। ଆଜି ଏସ୍ଏଚଜି ମା ମାନେ ସେ ହାଇସ୍କୁଲରେ ରକ୍ଷଣାବେକ୍ଷଣ, ସିକ୍ୟୁରିଟି, ସେ କାମ ସମସ୍ତେ ତାଙ୍କୁ ଦିଆଯାଇଛି। ଆହାର କାମ ଆଜି ମହିଳାମାନେ ଦାୟିତ୍ୱ ନେଇକି ବୁଝୁଛନ୍ତି ସବୁଆଡ଼େ। ଏଇଠି ଗୋଟେ ଖୋଲିଛି ମିଶନ ଶକ୍ତି କାଫେ, ତାକୁ ମଧ୍ୟ ମହିଳାମାନେ ହିଁ ପରିଚାଳନା କରୁଛନ୍ତି। ମହିଳାମାନେ ବହୁତ ଜିନିଷ ତିଆରି କରୁଛନ୍ତି, ଯୋଉଥିପାଇଁ କି ମିଶନ ଶକ୍ତି ତରଫରୁ ଆଜି ଭୁବନେଶ୍ୱରରେ ଗୋଟେ ବହୁତ ବଡ଼ ମିଶନ ଶକ୍ତି ଦୋକାନ ବା ମଲ୍ ଆଜି ମଧ୍ୟ ଲୋକାର୍ପିତ ହେବା ପାଇଁ ଯାଉଛି। ମହିଳାମାନେ ଆହୁରି ଅଧିକ କାମ କରନ୍ତୁ, ଯୋଉଥିପାଇଁ କି ନବୀନ ବାବୁ କହିଛନ୍ତି ଯଦି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ SHG ମାନେ ଋଣ ନେବେ, ତାଙ୍କୁ ବି ସୁଧ ଦେବାକୁ ପଡ଼ିବନି। ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ
ତଳକୁ ଟିକେ କରୁନ ବୁମଟାକୁ। ଆରେ ତଳକୁ କଲେ ମୋର ତଳକୁ କର।
ମହିଳା SHG ଗ୍ରୁପମାନଙ୍କ ପାଇଁ ଯେଉଁ ଋଣର ବ୍ୟବସ୍ଥା କରିଛନ୍ତି, ସେ ଋଣ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ସୁଧ ଦେବା ପାଇଁ ପଡ଼ିବ ନାହିଁ। ଏବଂ ସେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଋଣ ନେଇଥିଲେ ଆଉ ଯେଉଁମାନେ ଠିକ୍ ସମୟରେ ଋଣ ପରିଶୋଧ କରିଥିଲେ ସୁଧ ସହିତ, ସେ ସୁଧ ବାବଦକୁ ଯେତିକି ଟଙ୍କା ତାକୁ ଫେରି ପାଇବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଆମ ନିଶ୍ଚିନ୍ତକୋଇଲି ବ୍ଲକରେ ପ୍ରାୟ 1495 ଗୋଟି ଗ୍ରୁପ ଯେଉଁମାନେ ଋଣ ନେଇଥିଲେ ଏବଂ ସେମାନେ ଠିକ୍ ସମୟରେ ତାଙ୍କର ଋଣ ସୁଝିଛନ୍ତି, ସୁଧ ବି ସୁଝିଛନ୍ତି, ସେ ସୁଧ ବାବଦକୁ ପଇସା ଆଜି ଫେରି ପାଇବା ପାଇଁ ଆଜି ଏ ମେଳା। ଏବଂ ଆଜି 1495 ଜଣଙ୍କୁ ନିଶ୍ଚିନ୍ତକୋଇଲି ବ୍ଲକରେ ସେ ପଇସା ଋଣ ବାବଦକୁ ସୁଧ ବାବଦକୁ ପଇସା ଆଜି ସେମାନେ ଫେରସ୍ତ ପାଇବେ।